ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମଣିଷ ଗୋଟେ ସାମାଜିକ ପ୍ରାଣୀ, ସେ ସମାଜରେ ରୁହେ ଆଉ ତା ମନ ଭିତରେ ଅନେକ ପ୍ରକାର ଭାବନା ରହିଛି, ଅନେକ ପ୍ରକାର ଇଚ୍ଛା ଆଶା ରହିଛି। ତା ମଧ୍ୟରେ ସେ ଅନେକ ପ୍ରକାର ଭାବ ଦେଇ ଗତି କରେ। ସେ ଭାବ ଭିତରୁ ଭାବ ପ୍ରବଣତା ଏଭଳି ଏକ ପରିସ୍ଥିତି, ଯେଉଁ ପରିସ୍ଥିତିରେ ମଣିଷ ମୁକାବିଲା କରିବା ବେଳେବେଳେ ଅସମ୍ଭବ ହୋଇପଡ଼େ। ତେବେ ମଣିଷ ପାଖରେ ଏ ଭାବପ୍ରବଣତା ଆସେ କାହିଁକି? ଭାବପ୍ରବଣତା ଆସିଲେ ମଣିଷ କାହିଁକି ନିଜର କ୍ଷତି କରିବା ସହିତ ଅନେକ ସମୟରେ ସମାଜର ବି କ୍ଷତି କରେ? ଏସବୁ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଆମେ ମଣିଷ, ଆମ ପାଖରେ ବହୁତ ସାରା ଇମୋସନ୍ ଅଛି। ଯେମିତି ଆମେ ଗୋଟେ ଭଲ ଜିନିଷ ଦେଖିଲେ କି ଆମ ବାପା ମାଆଙ୍କୁ ଆମେ ସମ୍ମାନ ଦେଉ, ପିଲାମାନଙ୍କୁ ଆମେ ସ୍ନେହ କରୁ, ଭାବପ୍ରବଣତା ଆମ ଭିତରେ ବହୁତ ଅଛି। କେତେବେଳେ ଦୁଃଖ ଆସେ, କେତେବେଳେ ସୁଖ ଆସେ। ତେବେ ଏଇ ଯେଉଁ ଆମ ମନର ଭାବ ବା ପ୍ରବଣତା, ଭାବଟା କାହିଁକି ପ୍ରବଣ ରୂପ ନିଏ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଭାବ ସମ୍ପର୍କରେ ଜାଣିବା।
ଆଜ୍ଞା।
ମନୁଷ୍ୟ ପ୍ରଥମେ ଭାବେ ଓ ତାପରେ କରେ ନା।
ଆଜ୍ଞା।
କୌଣସି କାମ କରିବା ପୂର୍ବରୁ ପ୍ରଥମେ ସେ ଭାବେ। ଏ ଭାବନାଟା ତାର ଅନ୍ୟମାନଙ୍କର ଶିକ୍ଷା ଦୀକ୍ଷା ଉପରେ, ନିଜେ ଗ୍ରହଣ କରିଥିବା ସଂସ୍କାର ବା ଶିକ୍ଷା, ଏଇସବୁ ଉପରେ ହିଁ ତାର ଭାବନା ନିର୍ଭର କରେ।
ଆଜ୍ଞା।
ଜଣେ ଦେଖିନଥିବା ଜିନିଷକୁ ଭାବିପାରିବ ନାହିଁ, ଜାଣିନଥିବା ଜିନିଷକୁ ବି ଭାବିପାରିବନି। ଯେଉଁ ଜିନିଷ ଜାଣିନି ସେ ସମ୍ପର୍କରେ ଭାବିପାରିବ କି? ଯେଉଁ ଜିନିଷ ଦେଖିନାହିଁ ସେ ଜିନିଷ କେବେ ଭାବିବ କି? ସେ ଭାବିବ କ'ଣ, ତାହା ଯେତିକି ସଂଗ୍ରହ କରିଛି ଆଉ ତା ସାଙ୍ଗରେ କିଛି କଳ୍ପନା ମିଶାଇବ। ଭାବିବାର କଥା ନାହିଁ। ଭାବରେ ପ୍ରବଣତା ହେବା ଭଲ ଜିନିଷ, କିଛି ଖରାପ ବି ନୁହେଁ, କିନ୍ତୁ ଏକୁ ନକାରାତ୍ମକ ଦିଗରେ ନେବା ଉଚିତ ନୁହେଁ। ଧରନ୍ତୁ ମୁଁ ଭାବିଛି, ମୁଁ ଗୋଟେ ଜିନିଷ ଭାବିଛି, ତାର ଯଦି ବିପରୀତ ହେଲା ମୋର ଭାବ ପ୍ରବଣତା ଦ୍ୱାରା କ୍ଷତି ହେବ।
ଆଜ୍ଞା।
ମୁଁ ଗୋଟେ ଜିନିଷ ଭାବିଛି, ଯଦି ତାହା ଅନୁକୂଳ ହେଲା ସେଥିରେ ମଧ୍ୟ ଭାବପ୍ରବଣ ହୁଏ।
ଆଜ୍ଞା।
ଧରନ୍ତୁ ଗୋଟେ ପିଲା ପରୀକ୍ଷା ଦେଲା, ପରୀକ୍ଷାରେ ସେ ଆଶା କରିଛି ଯେ ମୁଁ 90 ନମ୍ବର ରଖିବି କି 85 ରଖିବି।
ଆଜ୍ଞା।
ଯଦି ତାର 85 ରହିଗଲା, ସେ ସଫଳ ହେଲା, ଭାବପ୍ରବଣ ହେଲା, ଆହୁରି ଭଲ ପାଠ ପଢ଼ିବା ପାଇଁ ଚେଷ୍ଟା କରିବ। ଯଦି ସେ ସେଥିରେ ସଫଳ ହେଲା ନାହିଁ, ବିଫଳ ହେଲା, ତାହେଲେ ଭାବପ୍ରବଣତା ସେ ନିଜକୁ ନିରାଶ ମନେ କରୁଛି। ଆଚ୍ଛା, ଏଇ ଯେଉଁ ନିରାଶ ହେଉଛି, ଏ ନିରାଶ ଭିତରେ କ'ଣ ତାର ଏକୁଟିଆ କାରଣ କି? ସେ ଖାତାରେ ଲେଖିଥିବ, ହୁଏତ ଭୁଲ ନମ୍ବର ମାର୍କିଂ ହେଇଛି, ହୁଏତ ଅନ୍ୟମନସ୍କ ଭାବରେ କିମ୍ବା କେଉଁ କାରଣରୁ ପରୀକ୍ଷକ ଯଥାର୍ଥ ଭାବରେ ଦେଖିପାରିନଥିବ, ତା ନମ୍ବର ଟେବୁଲେଟିଂ ହେଲାବେଳେ ଠିକ୍ ଭାବରେ ଉଠା ହେଇନଥିବ।
ଆଜ୍ଞା, ହଁ ହଁ।
ଏମିତି ଅନେକ କାରଣରୁ ମଧ୍ୟ ତାର ଯୋଗ୍ୟତାରେ କିଛି କମ୍ ବେଶୀ ହେଇଯାଏ।
ଆଜ୍ଞା।
ସେଥିରେ ଭାବିବା ବେଶ ଭାବପ୍ରବଣ ହେବା ଦରକାର ନା ଯେଉଁ ଭାବନା ରଖିଥିଲା ତାର ସତ୍ୟାସତ୍ୟକୁ ନିର୍ଣ୍ଣୟ କରିବା ଦରକାର?
ସତ୍ୟାସତ୍ୟକୁ ନିର୍ଣ୍ଣୟ କରିବା ତ ଦରକାର ପଣ୍ଡିତଜୀ, କିନ୍ତୁ ଆମେ ଯେହେତୁ ମଣିଷ, ଆମ ପାଖରେ ବୋଧହୁଏ ସେଇ ପରିସ୍ଥିତି ପରିବେଶ ଏମିତି ହେଇଯାଇଥାଏ, ସେ ଭାବଟା ଭାବପ୍ରବଣତାକୁ ଆସିଯାଏ, ଆମେ ଚିନ୍ତା କରିପାରୁନି ଆଗକୁ କିଛି, ସେତିକି ଚିନ୍ତା ସେ ସ୍ତରରେ ଆମେ ପହଞ୍ଚି ପାରୁନି, ଯାହାକି ଆମକୁ ଭୁଲ ବାଟକୁ ନେଇଯାଏ, ଆମର ନିଜର କ୍ଷତି ପହଞ୍ଚାଏ।
ଦେଖନ୍ତୁ, ଭୁଲ ବାଟକୁ ନେବା ସେ ହେଉଛି ନିଜର ମସ୍ତିଷ୍କ ଉପରେ, ନିଜର ଭାବନା ଉପରେ ଯେଉଁମାନଙ୍କର ନିୟନ୍ତ୍ରଣ ନାହିଁ କରନ୍ତି।
ଆଜ୍ଞା, ହଁ।
ଭାବରେ ପ୍ରବଣ ହେବାଟା ଖରାପ ଜିନିଷ ନୁହେଁ। ପ୍ରବଣ ମାନେ ସେଥିରେ ପ୍ରବୃତ୍ତ ହେବା, ସେଇ କାର୍ଯ୍ୟ କରିବା ପାଇଁ ଚିନ୍ତନ କରିବା। କିନ୍ତୁ ମୁଁ ଯେଉଁଟା ଭାବିଛି ସେଇଟା ସବୁକିଛି ସଫଳ ହେବ, ଏଇ ଗ୍ୟାରେଣ୍ଟି କିଏ ଦେବ? ମୋର ବୁଝିବା ଦରକାର, ଉପଯୁକ୍ତ ପାଣି ପବନ, ଉପଯୁକ୍ତ ପରିବେଶ, ଉପଯୁକ୍ତ ପରିସ୍ଥିତି ମୋତେ ଠିକ୍ ଭାବରେ ମିଳିଛି କି ନାହିଁ ମୁଁ ପରୀକ୍ଷା କରିବା ଦରକାର।
ପ୍ରଥମେ ସେ କଥାକୁ ଆମେ ଚିନ୍ତା କରିବା।
ଚିନ୍ତା କରିବା ଦରକାର। ନମ୍ବର 2, ଯେଉଁ ଜିନିଷ ମୁଁ ପ୍ରୟୋଗ କରିଛି ସେ ପ୍ରୟୋଗ ଠିକ୍ ହେଇଛି କି ନାହିଁ, ମୁଁ ଠିକ୍ ପାଠ ଲେଖିଛି ମୁଁ ଠିକ୍ ବହି ପଢ଼ିଛି କି ନାହିଁ, ବା ତା ପୂର୍ବରୁ ଠିକ୍ ପ୍ରସ୍ତୁତି ହେଇଛି କି ନାହିଁ, ଏସବୁ ସମ୍ବନ୍ଧରେ ଯଦି ଯଥାର୍ଥ ମୁଁ ନ ବୁଝିବି ତାହେଲେ ମୁଁ ଯେଉଁ ଭାବିଛି ସେଥିରେ ପ୍ରବଣ ହେବା ଅପେକ୍ଷା ଅପ୍ରବଣ ବେଶୀ ହେଇଯିବ।
କି ନାହିଁ, ଆଜ୍ଞା, ଆଜ୍ଞା, ହଁ।
ଭାବରେ ପ୍ରବଣ ହେବା ଏଇଟା ଭଲ ଜିନିଷଟା, ଖରାପ ନୁହେଁ, କିନ୍ତୁ ପ୍ରଥମେ ବୁଝିବା ଦରକାର ମୁଁ ଯେଉଁ ଭାବନା ନେଉଛି ସେ ଭାବନା ସଫଳ ହେବା ପାଇଁ ଅନ୍ୟମାନଙ୍କର ମଧ୍ୟ ସହାୟତା ଅଛି, ମୋର ପରିଶ୍ରମ ସହିତ ମଧ୍ୟ ଅନ୍ୟମାନଙ୍କର ସହାୟତା ଆବଶ୍ୟକ ପଡ଼ୁଛି।
ଆଜ୍ଞା।
ସେ କ୍ଷେତ୍ରରେ ମୁଁ ବିଚାର କରିବା ଦରକାର କେଉଁଠି ମୋର ତ୍ରୁଟି ବିଚ୍ୟୁତି ହେଲା, ମୁଁ ସମୀକ୍ଷା କରିବା ଦରକାର।
ଆଜ୍ଞା।
ଭାବ ପ୍ରବଣ ନ ହେଇ ଭାବ ଉପରେ ଅନୁସନ୍ଧାନ କରିବା ଦରକାର।
ଆଜ୍ଞା।
ମୁଁ ତ ଭାବିଥିଲି ଏଇଟା ହେବା କଥା, ଏଇଟା କାହିଁକି ହେଲାନି? ମୁଁ ତ ଚିନ୍ତା କରିଥିଲି ଏଇଟା ନିଶ୍ଚିତ ସଫଳ ହେବ, ବିଫଳ ହେଲି କାହିଁକି?
ଆମେ ତର୍ଜମା କରିବା ଦରକାର ପ୍ରଥମେ। ଆଜ୍ଞା।
ପ୍ରଥମ ଜିନିଷକୁ ତର୍ଜମା ନ କଲେ ସତ୍ୟାସତ୍ୟ ଜାଣିପାରିବା
ଜାଣିପାରିବା। କିନ୍ତୁ ପଣ୍ଡିତଜୀ, ସାଧାରଣତଃ ଦେଖାଯାଏ ଏଇଟା ଭାବପ୍ରବଣର ଗୋଟେ ସମୟ ଯେମିତି ଥାଏ, ଯେମିତି ଆପଣ ଭାବନ୍ତୁ ପରୀକ୍ଷା ପରେ ପରେ ରେଜଲ୍ଟ ବାହାରିଲା, ରେଜଲ୍ଟ ବାହାରିବାର 2-3 ଦିନ ଭିତରେ ଆମେ ଖବରକାଗଜରେ ଅନେକ ସମ୍ବାଦ ଏମିତି ପଢ଼ିଥାଉ ଯେ ଅସଫଳତା ଯୋଗୁଁ ଛାତ୍ରୀର ଆତ୍ମହତ୍ୟା, ଅସଫଳତା ଯୋଗୁଁ ଛାତ୍ରର ଆତ୍ମହତ୍ୟା, ଅସଫଳତା ଯୋଗୁଁ ମାନେ ବିଭିନ୍ନ ଅଘଟଣ ଘଟିଥାଏ ସମାଜରେ। ତ ଏଇ ଯେଉଁ ସମୟ ଯେମିତି କୁହନ୍ତି, ସେ ସମୟ ଯେମିତି ଆତ୍ମହତ୍ୟାର ସେଇଟା ଗୋଟେ ସମୟ ଆସିଯାଇଛି। ସେ ସମୟରେ ଛାତ୍ରଛାତ୍ରୀମାନଙ୍କର ଗୋଟେ ଆତ୍ମହତ୍ୟା ପ୍ରବଣତା ଦେଖାଯାଇଥାଏ। ଆଉ ସେମାନେ ଯେଉଁ ଆତ୍ମହତ୍ୟା କରନ୍ତି, ସେ ଯେଉଁ ଆତ୍ମହତ୍ୟା କରିବାର କାରଣ ସେମାନେ କେବଳ ଅସଫଳତା ହିଁ କାରଣ ହେଇଥାଏ ନା ସେମାନେ ନିଜଠୁ ଦୂରେଇ ଯିବାକୁ ଚାହାନ୍ତି ନା ତାଙ୍କର ସାମ୍ନା କରିବାର ସେତିକି ସାମର୍ଥ୍ୟ ନଥାଏ?
ଏସବୁ କାରଣ ଅନେକ କାରଣ। ଦେଖନ୍ତୁ, ମନେକର ଗୋଟେ ପିଲା ପରୀକ୍ଷାରେ ଅନୁତ୍ତୀର୍ଣ୍ଣ ହେଲା। ଅନୁତ୍ତୀର୍ଣ୍ଣ ହେଲା ପରେ ତାର କାରଣ ଖୋଜି ସେ ବ୍ୟକ୍ତି ଖୋଜିବା, ପିଲା ଖୋଜିବା ଦରକାର, ତାର ପରିବାର ବର୍ଗ ମଧ୍ୟ ତାକୁ ଉତ୍ସାହ ଦେବା ଦରକାର। ଆରେ ଏଇଥର ଖରାପ ହେଇଗଲା, ପୁଣି ଥରେ ପାଠ ପଢ଼ିବୁ ହେବ। କାରଣ ସମସ୍ତ ପତନ ହିଁ ଉତ୍ଥାନର ଦିଗ ଦେଖାଏ, ସମସ୍ତ ପରାଜୟ ଆମକୁ ଜୟର ମାର୍ଗ ଦେଖାଏ। ମନେକର ପିଲାଟି ଫେଲ୍ ହେଇଗଲା, ତାର ପରିବାର ବର୍ଗ ଲକ୍ଷ୍ୟ କରିବା ଦରକାର। ସେ ଭାବିଥିଲା ମୁଁ ନିଶ୍ଚିତ ପାସ୍ କରିବି ଏବଂ ପ୍ରଥମ ଶ୍ରେଣୀରେ ପାସ୍ କରିବି, ପ୍ରଥମ ଶ୍ରେଣୀରେ ଏତେ ନମ୍ବର ରଖି ପାସ୍ କରିବି। ଆଜି ସେ ଫେଲ୍ ହେବା ପରେ ତାର ଚାଲିଚଳନ, ତାର ଗତିବିଧି ତାକୁ ଲକ୍ଷ୍ୟ କରିବା ଦରକାର। ସେ ସବୁବେଳେ ନିରାଶ ହେଇକି ରହୁଛି କି, ଏକୁଟିଆ ରହିବାକୁ ଇଚ୍ଛା କରୁଛି କି, ତାକୁ ପ୍ରେରଣା ଦେବା ଦରକାର ନା। ତାକୁ ଲକ୍ଷ୍ୟ କରି ପରିବାର ଲୋକ ଯେତେବେଳେ ପ୍ରେରଣା ଦେବେ, ନାଇଁରେ ମା, ଯାହା ହେଲା ହେଲା କି ଯାହା ହେଇଛି ବାବୁ, ଏଥର ଯଦି ଭୁଲ ହେଇଗଲା ଆମେ ପରୀକ୍ଷା କରିବା, ବୋର୍ଡ଼ରେ ଦେଖିବା କି ଯେଉଁମାନେ ଖାତା ଦେଖୁଥିଲେ ତାକୁ ଚେକ୍ କରିବା, ଏମିତି ଅନେକ ଜିନିଷ ତା ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ। ଆଚ୍ଛା, ଉତ୍ସାହ ସୃଷ୍ଟି ନ କରିକି ତାକୁ ଯଦି ଆମେ ଆହୁରି ବିରୋଧ କରିବା, ଗାଳି ଦେବା, ତା ଦ୍ୱାରା କ'ଣ ହେବ?
ନୈରାଶ୍ୟ ଭାବ ତା ଭିତରେ
ସେ ନିଶ୍ଚିତ ନଷ୍ଟ କରିବା ପାଇଁ ବାଧ୍ୟ ହେବ। ସେ ଦେଖିବ ଅନ୍ୟମାନଙ୍କ ପାଖରେ ଏଭଳି ମୁହଁ ଦେଖେଇବା ଅପେକ୍ଷା ବରଂ ମୁଁ ମରିଯିବା ଭଲ। ଏଭଳି ଚିନ୍ତନ ପାଇଁ ମଧ୍ୟ ପରିବାର ବର୍ଗ ଦାୟୀ, ପଡ଼ୋଶୀମାନେ ଦାୟୀ, ବନ୍ଧୁବାନ୍ଧବ ଦାୟୀ। ଏମାନେ ମଧ୍ୟ ତାକୁ ଟିକେ ପ୍ରେରଣା ଦେବା ଦରକାର ଯେ ଥରେ ବିଫଳତା ହେଲେ ଯେ ଜୀବନ ସାରା ବିଫଳତା ମିଳିବ ୟାର କିଛି ଗ୍ୟାରେଣ୍ଟି ନାହିଁ। ତମେ ଯେଉଁ ବିଫଳତା ବର୍ତ୍ତମାନ ପାଉଛ ଏହା ମଧ୍ୟ ସଫଳତା ଭବିଷ୍ୟତକୁ ଆଣିପାରେ।
ଇଏ ତ ଗଲା ସ୍ୱାମୀଜୀ ବିଦ୍ୟାର୍ଥୀମାନଙ୍କ କଥା। ଆଉ ଗୋଟେ କଥା, ପରିବାରର କଥା ଯେତେବେଳେ ଆସେ, ଆମେ ଯେହେତୁ ସମାଜରେ ରହୁଛେ, ପରିବାରରେ ରହୁଛେ, ପରିବାରରେ ଅନେକ ସମ୍ପର୍କକୁ ନେଇକି ଆମେ ଗଢ଼ି ତୋଳିଛେ ଆଉ ସେ ସମ୍ପର୍କକୁ ନେଇକି ହିଁ ଆମେ ଆଗକୁ ଚାଲିଛେ। ଅନେକ ସମୟରେ ପଣ୍ଡିତଜୀ ଦେଖାଯାଏ ଯେ ପାରିବାରିକ କଳହରୁ ବିଭିନ୍ନ ଅଘଟଣ ଘଟୁଛି। ଏମିତି ଅଘଟଣ ଘଟୁଛି ଯାହା ଆମେ କେବେ ଚିନ୍ତା ବି କରିପାରିନାହାନ୍ତି ଯେ ସମ୍ପର୍କ ଏତେ ଦୃଢ଼ ସମ୍ପର୍କ, ସେ ସ୍ୱାମୀ ସ୍ତ୍ରୀର ହଉ, ବାପ ପୁଅର ହଉ, ମା ଝିଅର ହଉ, ଯେଉଁ ସମ୍ପର୍କକୁ ଆମେ କୁହନ୍ତି ରକ୍ତର ସମ୍ପର୍କ, ସବୁଠୁ ଭଲ ସମ୍ପର୍କ, ପଣ୍ଡିତଜୀ ସେ ସମ୍ପର୍କ ବି ଖରାପ ହେଇଯାଏ ଆଉ ସେ ସମ୍ପର୍କରେ ବି ବହୁତ କିଛି କ୍ଷତି ଘଟିଯାଏ।
ଦେଖନ୍ତୁ, ମୋର କଥା ହେଉଛି ଅନେକ ସମୟରେ ମୁଁ ଭାବେ ଯେ ମୋତେ ସମସ୍ତେ ଶ୍ରଦ୍ଧା କରନ୍ତୁ, ଠିକ୍ ଅଛି, ମୁଁ ଭଲ କାମ କରୁଛି, ମୋତେ ଶ୍ରଦ୍ଧା କରିବା ଉଚିତ। କିନ୍ତୁ ଆପଣ ଯେଉଁମାନଙ୍କ ଠାରୁ ଆଶା କରୁଛନ୍ତି ସେମାନେ ସେଇ କ୍ଷେତ୍ରକୁ ପ୍ରବେଶ କଲା ଭଳି ଦକ୍ଷତା ଅଛି ତ? 10ଟା ଖରାପ ଲୋକ ତୁମକୁ ନିନ୍ଦା କରିବେ, ସେମାନଙ୍କର ନିନ୍ଦାକୁ ଶୁଣି ମୁଁ ନିଜେ ନିଜକୁ ନିରାଶବାଦ ମନେ କରିବା ଦରକାର କି ଯେ ମୁଁ ଭୁଲ କାମ କରୁଛି ବୋଲି। ବରଂ ସେଇ କଥାଟା ଜ୍ଞାନୀ ଲୋକମାନଙ୍କ ପାଖରେ ପରୀକ୍ଷା କରିବା ଦରକାର। ମୁଁ ଯେଉଁ କାର୍ଯ୍ୟ କରୁଛି ଏ କାର୍ଯ୍ୟଟା ଠିକ୍। ମୁଁ ଯେମିତି ପରିବାର କଥା କହିଲେ, ପରିବାର ଜଣେ ମାଟିଏ କି ଜଣେ ବୋହୂଟିଏ, ସେ ସବୁ ପ୍ରକାର ପରିଶ୍ରମ କରୁଛି, ସବୁ ପ୍ରକାର ତ୍ୟାଗ କରୁଛି, ଶ୍ରଦ୍ଧା କରୁଛି, କାମ କରୁଛି, ପରିବାରର ସମସ୍ତ ଗୁରୁଜନମାନଙ୍କୁ ଭକ୍ତି କରୁଛି, ନିଜର ସନ୍ତାନ ସନ୍ତତିକୁ ନିର୍ମାଣ କରୁଛି, କିନ୍ତୁ ତାର କର୍ମରେ ଈର୍ଷାପରାୟଣ ହେଇକି ଅନ୍ୟମାନେ ତାକୁ ନିନ୍ଦା ଦେଉଛନ୍ତି। ସେକ୍ଷେତ୍ରରେ ଯେ ସେ ଭାବପ୍ରବଣ ହେଇକି ଭାବିବ ଯେ ମୁଁ ଏତେ ଭଲ କାମ କରୁଛି, ଏତେ କାମ କରୁଛି, ତା ସତ୍ତ୍ୱେ ଲୋକମାନେ ଏକଥା କହୁଛନ୍ତି, ତା ଅପେକ୍ଷା ବଞ୍ଚିକି ମୋର ଲାଭ କ'ଣ? ଏଇଟା କ'ଣ ଠିକ୍ କି? ଏଇଟା ଠିକ୍ କାହିଁକି ନୁହେଁ? ଭଲ କାମର ପ୍ରଶଂସା ଭଲ ଲୋକମାନେ ହିଁ କରିବେ, ମନ୍ଦ ଲୋକମାନେ କେବେ ଭଲ କାମର ପ୍ରଶଂସା କରିବେ ନାହିଁ। ଯେଉଁମାନଙ୍କ ଠାରୁ ତୁମେ ପ୍ରଶଂସା ଚାହୁଁଛ ସେମାନେ ବା ତୁମ ପାଖରେ ଈର୍ଷା କରୁଛନ୍ତି, ସେମାନେ ତୁମକୁ କେମିତି ପ୍ରଶଂସା କରିବେ? ବରଂ ତମେ ଖୁସି ହେବା ଦରକାର ଯେ ସେମାନେ ମୋତେ ଈର୍ଷା କରୁଛନ୍ତି ତ ମୋ କର୍ମ ମୁଁ ଠିକ୍ କରୁଛି। ନହେଲେ ସେମାନେ ମୋତେ କାହିଁ ଈର୍ଷା କରନ୍ତେ?
ଏ ଜ୍ଞାନ ଆମ ଭିତରେ ରହିବା ଏଇଟା ଆମେ ଯୋଉ ବି ଆମେ ପଦକ୍ଷେପ ନିଅନ୍ତି ସେଟା ଜ୍ଞାନର ଅଭାବରୁ ଆମେ
ଦରକାର। ଅଭାବରୁ ନିଅନ୍ତି ନା, ଜ୍ଞାନର ଅଭାବ। ଏବଂ ଦ୍ୱିତୀୟତଃ କଥା ହେଉଛି ଆମେ ସବୁବେଳେ ଚାହାନ୍ତି ଯେ ଆମକୁ ସମସ୍ତେ ପ୍ରଶଂସା କରିବେ, ଆମକୁ ସମସ୍ତେ ଭଲ କଥା କହିବେ, ମୁଁ ଭଲ କାମ କରୁଛି।
ଏଇଠି ସେ ଯୋଉ ଭାବପ୍ରବଣତା କଥା ଆସୁଛି ପଣ୍ଡିତଜୀ, କାହିଁକିନା ଆମେ ପରିବାର ସହିତ ଗୋଟେ ଭାବରେ ଯୋଡ଼ା, ତ ଭାବରେ ଯୋଡ଼ା ଆମର ସବୁବେଳେ ଆଶା ରହିଥାଏ, ଇଚ୍ଛା ରହିଥାଏ ଯେ ଆମେ ଯେଉଁ କାମ କରୁଛେ ଯଦି ସେଟା କାହାକୁ ଭଲ ଲାଗୁଛି, ସେ ଟିକେ ଭଲ କହିଦେଲେ ଆମେ ଖୁବ୍ ଖୁସି ହେଇଥାନ୍ତି। ତ ଇଚ୍ଛାଟା ରହିଥାଏ ଆମ ପାଖରେ, ସେଇଟା ଯେତେବେଳେ ବାରମ୍ବାର ଆମେ ତିରସ୍କାର ଖାଆନ୍ତି ସେତେବେଳେ ହୁଏତ ମନରେ ଗୋଟେ ନୈରାଶ୍ୟ ଭାବ ଜାତ ହୁଏ, ମନଟା ଭାଙ୍ଗିଯାଏ ଯେଉଁଟା ଆମେ କୁହନ୍ତି, ଯାହାଫଳରେ କି ଆତ୍ମହତ୍ୟା ଭଳି ପଦକ୍ଷେପ ବି ପାରିବାରିକ ଲୋକମାନେ ନେଇଥାନ୍ତି।
ମୋର ଶବ୍ଦଟା କଥା ହେଉଛି, ପରମାତ୍ମା ଏ ଶରୀର ଆମକୁ ବଡ଼ ଦାନ ଦେଇଛନ୍ତି, ବଡ଼ ସୁନ୍ଦର ଦାନ ଉପହାର ତାଙ୍କର ଗୋଟେ। ସବୁ ଜିନିଷ ସେ ଦେଇଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ସେ ଦେଇକି ଆମକୁ ପଠେଇଛନ୍ତି ନା। ଆଚ୍ଛା, ପରମାତ୍ମାଙ୍କର ଏଇ ଯେଉଁ ସୁନ୍ଦର ଶରୀରଟିକୁ, ଏଇ ଯେଉଁ ଉପହାର ଦ୍ରବ୍ୟଟିକୁ ମୁଁ ଜଣେ ଦୁଇ ଜଣଙ୍କ କଥା ପାଇଁ କାହିଁ ନଷ୍ଟ କରିବି? ଆଚ୍ଛା, ଯଦି ସେଇ ଜଣେ ଦୁଇ ଜଣ ଲୋକ ଅସନ୍ତୁଷ୍ଟ ହେବା ଦ୍ୱାରା ସେ ଦୁଇ ଚାରି ଜଣ ଅସନ୍ତୁଷ୍ଟ ହେଇପାରନ୍ତି, ମୋ ପାଖରେ ଯଦି ଦକ୍ଷତା ଅଛି ମୁଁ ଅନେକ କାମ ବି କରିପାରିବି। ମୁଁ ଦରକାର ପଡ଼ିଲେ ସେମାନଙ୍କୁ ବୁଝିପାରୁନି ସିନା, ଦିନେ ସମୟ ଆସିବ ଅନ୍ୟମାନେ ମୋ କଥାଟା ବୁଝିବେ, ମୁଁ ଅନ୍ୟମାନେ ଅନ୍ୟ କାରଣରେ ଚେଷ୍ଟା କରିବି। ମୁଁ ଆଶା ରଖିବା ସ୍ୱାଭାବିକ, ମୋତେ ପ୍ରଶଂସା କରନ୍ତୁ, ଭଲ କୁହନ୍ତୁ, କିନ୍ତୁ ପ୍ରଶଂସା କରିବା, ଲୋକ ପ୍ରଶଂସା କରିବା ଏ ସମସ୍ତଙ୍କ ଦ୍ୱାରା ସମ୍ଭବପର ନୁହେଁ। ଆପଣ ଜାଣିଛନ୍ତି, ଶାସ୍ତ୍ରକାରମାନେ ଲେଖିଛନ୍ତି, ତୁମେ ପ୍ରତ୍ୟେକ ଦିନ 3 ଜଣ ଲୋକଙ୍କୁ ପ୍ରଶଂସା କର, ଦେଖିବ ତୁମ ପାଟିରୁ ନିନ୍ଦା ଅନ୍ୟମାନଙ୍କ ପାଇଁ ବାହାରିବନି। ଜଣକୁ ପ୍ରଶଂସା କରିବେଲେ ତା ଭିତରେ ଗୋଟେ କାମ କରିବାର ଦକ୍ଷତା ସୃଷ୍ଟି ହୁଏ। ଆମର ଅନେକ ଲୋକ ପରିବାର କ୍ଷେତ୍ରରେ କ'ଣ କୁହନ୍ତି, ପରସ୍ପର ପରସ୍ପର ଈର୍ଷା ପରାୟଣ ହେଇଯାଆନ୍ତି। ଅନ୍ୟମାନଙ୍କର କାମକୁ ତ କରିପାରନ୍ତି ନାହିଁ, ଆଉ ସେ କାମର ଦକ୍ଷତା ନ ପାଇବା ଦୃଷ୍ଟିରୁ ପଛକୁ ଫେରିବାକୁ ଚେଷ୍ଟା କରନ୍ତି। ତେଣୁ ମୋର କହିବା କଥା, ଈର୍ଷାପରାୟଣ ବ୍ୟକ୍ତିଙ୍କ ଠାରୁ ଆମେ ଉତ୍ସାହ କୋଉଠି ପାଇବା? ପରିବାରରେ ଯାହା ଯାହା ସମ୍ପର୍କ, ପତି ପତ୍ନୀ ସମ୍ପର୍କ ଅଲଗା କଥା ମୁଁ କହୁଛି। ଅନେକ ସମୟରେ ମଧ୍ୟ ଏଇଭଳି ସମ୍ପର୍କରେ ମଧ୍ୟ ଏଇ ଯେଉଁ ଈର୍ଷାପରାୟଣତା, ନିନ୍ଦା କରିବା, ନିରାଶବାଦ କରିବା, ଏମିତି ସମ୍ପର୍କ ଆସିଯାଏ। ଏମିତି ସମ୍ପର୍କକୁ ସର୍ବଦା ଚିନ୍ତା କରିବା ଦରକାର, ମୁଁ ଯଦି ଠିକ୍ କାମ କରୁଛି, ମୁଁ ଯଦି ପରିବାରର ମଙ୍ଗଳ ପାଇଁ କାମ କରୁଛି, ତାହେଲେ ମୁଁ ଭାବପ୍ରବଣ ନ ହେଇ ମୋର ଭାବନାକୁ ଆହୁରି ରୂପାନ୍ତରିତ କରିକି କର୍ମରେ ପରିଣତ କରିବି।
ପଣ୍ଡିତଜୀ, ଆମେ ଭାବପ୍ରବଣତା କଥା ଯେହେତୁ ହେଉଛନ୍ତି, ଆପଣ କହିଲେ ଯେଉଁଠି ଈର୍ଷା ଆସେ ସେଠି ପ୍ରଶଂସା ରହିବନି, ତେଣୁ ସେଠି ନିଜ ଭାବପ୍ରବଣତାକୁ ଅନ୍ୟ ଆଡ଼େ ଆମେ ଉପଯୋଗ କଲେ ହିଁ ଆଜ୍ଞା, ଇଏ ତ ଗଲା ପାରିବାରିକ କଥା।
ଦି ଚାରି ଜଣଙ୍କ ନିନ୍ଦା ପାଇଁ ମୁଁ ଭଲ କାମ କାହିଁ ଛାଡ଼ିଦେବି?
ବର୍ତ୍ତମାନ ପଣ୍ଡିତଜୀ, ଆମେ ଯଦି ଖବରକାଗଜ ପୃଷ୍ଠା ଖୋଲୁଛୁ କି ଟିଭିର ସୁଇଚ୍ ଅନ୍ କରୁଛୁ, ପ୍ରତିଦିନ କିଛି ନା କିଛି ସମ୍ବାଦପତ୍ରରେ ଆମେ ଦେଖିବାକୁ ପାଉଛୁ ଚାଷୀ ଆତ୍ମହତ୍ୟା ବା ଚାଷୀଟିଏ କିଏ ତାର ଜମି ପୋଡ଼ିଦେଲାଣି, ଯେଉଁଟାକି ଯେଉଁ କୃଷକ ତାର ଫସଲ ଉତ୍ପାଦନ କରି ଆମକୁ ବର୍ଷ ଯାକ ଖାଦ୍ୟ ଯୋଗାଏ, ସେ କୃଷକମାନଙ୍କର ଯଦି ପରିସ୍ଥିତି ଏଭଳି ହେବ, ସେମାନେ ଯଦି ଭାବପ୍ରବଣ ହୋଇ ନିଜେ ବର୍ଷ ସାରା ପରିଶ୍ରମ କରିଥିବା ଫସଲକୁ ଉଜାଡ଼ି ଦେବାକୁ ପଛେଇବେନି, ନିଜର ଜୀବନକୁ ହାରିବେ। ତ ଆପଣ ସେ ଯେଉଁ ଭାବପ୍ରବଣତା ସେମାନଙ୍କ ମନରେ କାହିଁକି, ଆମ କୃଷକ ତ ଆମର ଅନ୍ନଦାତା, ସେମାନଙ୍କ ଭିତରେ ଏଇ ଭାବପ୍ରବଣତା କାହିଁକି ଆସୁଛି?
ଦେଖନ୍ତୁ, ଭାବପ୍ରବଣତା ହେବାର ଅନେକ କାରଣ ଅଛି। ମାନୁଛି ଏ ଭାବପ୍ରବଣତା ନିରାଶବାଦରେ ଯିବା ଉଚିତ ନୁହେଁ। ମୁଁ ପ୍ରଥମରୁ କହୁଛି, ଆତ୍ମହତ୍ୟା ଭଳି ପଦକ୍ଷେପ ନେବା ଦରକାର ନୁହେଁ। କାହିଁକିନା ଆତ୍ମହତ୍ୟା କରିବା ଅର୍ଥ ଆମେ ପରବର୍ତ୍ତୀ ପଦକ୍ଷେପ ପାଇଁ ଅପେକ୍ଷା କରିପାରିଲେନି। ଏ ବର୍ଷ ଫସଲ ନଷ୍ଟ ହେଇଛି, ଆର ବର୍ଷକୁ ଭଲ ହେଇପାରେ। ହୁଏତ ଏଇ ଫସଲଟା ଭଲ ହେଇଛି, ଆର ଫସଲ ଭଲ ହେଇପାରେ। ହୁଏତ ଏଥିରେ କରିଥିବା ଋଣ ଆର ଜନ୍ମରେ ମୁଁ ଆର କୌଣସି କାର୍ଯ୍ୟରେ ମୁଁ ସୁଝି ଦେଇପାରେ। କିନ୍ତୁ ଆତ୍ମହତ୍ୟା କରିବା ପୂର୍ବରୁ ସବୁ ଦିଗକୁ ଚିନ୍ତା କରିବା ଆମର ଉଚିତ ଥିଲା। ମୁଁ ଯେଉଁ ଫସଲରେ ବର୍ତ୍ତମାନ ଠିକ୍ ଭାବରେ ଫସଲ ହେଲା ନାହିଁ, ଯେଉଁ ନିଆଁ ଜାଳି ଦେଉଛନ୍ତି, ଅଗ୍ନି ସଂଯୋଗ କରୁଛନ୍ତି, ଏଥିରେ କରିବାର ଅର୍ଥ କ'ଣ? ଫଳ ଠିକ୍ ହେଲାନି, ପୋକ ଲାଗି ଯାଉଛନ୍ତି। ଏଇ ଯେଉଁ କାରଣରେ, ଏଇ କାରଣରେ ପୋକ ଲାଗିବାର କାରଣ ମୁଁ କି ମୁଁ ଯେଉଁ ଔଷଧ ପ୍ରୟୋଗ କଲି ସେ ଔଷଧ ଠିକ୍ ନା ଭୁଲ? ମୁଁ ଭୁଲ ଔଷଧ ପ୍ରୟୋଗ କଲି, ଯାହାଦ୍ୱାରା ପୋକ ମଲେନି, ବରଂ ପୋକ ବୃଦ୍ଧି ହେଲେ। ଏଇ ଯେଉଁ ଭୁଲ ଔଷଧ ଯିଏ ଦେଲା ତା ଉପରେ ଦଣ୍ଡ ଦେବା ଦରକାର ନା ମୋ ଉପରେ ଦଣ୍ଡ ଦେବା?
ନିଜ ଉପରେ କାହିଁକି ଆମେ ଦଣ୍ଡ ଦେବା? ଆଜ୍ଞା।
ଏଇଟା ନିରାଶବାଦ ଲକ୍ଷଣ ନା। ଆଚ୍ଛା, ମୁଁ ବର୍ତ୍ତମାନ ଭୁଲ ପ୍ରୟୋଗ କରିଛି ବୋଲି ପ୍ରମାଣିତ ହେଲେ ମୁଁ ଦରକାର ପଡ଼ିଲେ ଥାନାରେ କରିବି, ମୋର ଯାହା ପ୍ରତିକାର ଅଛି ସରକାରଙ୍କ ପାଖରେ ଅନୁରୋଧ କରିବି, ବିଭିନ୍ନ ପ୍ରକାର ପ୍ରୟୋଗ କରିବାର ଅଛି। ନମ୍ବର 2, ଗୋଟିଏ ଚାଷ ମୋର ନଷ୍ଟ ହେଇଗଲା, ଆଉ ଗୋଟିଏ ଚାଷ ପାଇଁ ଅପେକ୍ଷା କରିବା ଦରକାର। କାରଣ ମୁଁ ଚାଷୀ ଯେହେତୁ ମୁଁ ମଧ୍ୟ ପୂର୍ବବତରେ ଚାଷ କରିପାରିବି, ମୋର କ୍ଷମତା ଅଛି। କିନ୍ତୁ ସେଥିରେ ମୁଁ ଭାବପ୍ରବଣ ହେଇକି ନିଜକୁ ନଷ୍ଟ କରିଦେବା ଦ୍ୱାରା ମୁଁ କ'ଣ କଲି? ଏକ ତ ଚାଷ ନଷ୍ଟ ହେଲା ବୋଲି ମୁଁ ନଷ୍ଟ ହେଇଯିବା ଦ୍ୱାରା ଆଉ ଭବିଷ୍ୟତରେ କୌଣସି କାର୍ଯ୍ୟ କରିବାର ଦକ୍ଷତା ବା ମୋର ସୁଯୋଗ ଆଉ ମୋ ହାତରୁ ଚାଲିଗଲା।
କେବଳ ସେତିକି ନୁହେଁ, ସେମାନେ ବି ଯେଉଁ ପରିବାରକୁ ଛାଡ଼ି ଯାଉଛନ୍ତି ସେମାନଙ୍କ ପାଇଁ ଅଧିକ ଋଣର ଭାର ବଢ଼ିଯାଉଛି କହିବାକୁ ଗଲେ।
ଆହୁରି ଦୁଃଖ
କାହିଁକିନା ତାଙ୍କର ଯେହେତୁ ରୋଜଗାରକ୍ଷମ ବା ଯିଏ ରୋଜଗାର କରୁଥିଲା, ଯେଉଁ ଚାଷୀଟି ଚାଷ କରି ତାର ପରିବାର ଚଳାଉଥିଲା, ପ୍ରତିପୋଷଣର ଯିଏ ମାଧ୍ୟମ ଥିଲେ, ସେ ବ୍ୟକ୍ତି ଜଣକ ଚାଲି ଯାଉଛନ୍ତି, ପରିବାରର ବି ଭବିଷ୍ୟତ ବି ଅନ୍ଧାରକୁ ପଳାଉଛି।
କ୍ଷତି ହେବ।
ଆଜ୍ଞା।
ମୋର କହିବାର କଥା ଦେଖନ୍ତୁ, ଏ କ୍ଷେତ୍ରରେ ଚାଷୀଟିଏ, ଚାଷୀମାନଙ୍କ ଭିତରେ ଗୋଟେ ସଂଗତି ରହିବା ଦରକାର। ସଂଗତି ରହିଲେ ଯେଉଁମାନେ ଏ ଭୁଲ କାମ କରୁଛନ୍ତି ତା ପ୍ରତି ଉପଯୁକ୍ତ ଦଣ୍ଡ ଦେବା ଦରକାର। ଯେଉଁମାନେ ସାର ଖୁବ୍ ଖରାପ ଯୋଗେଇଲେ କି ଯେଉଁମାନେ ପୋକମରା ଔଷଧ ଖରାପ ଯୋଗେଇଲେ କି ଯେଉଁମାନଙ୍କୁ ଯୋଗେଇବା ଦ୍ୱାରା ଚାଷର କ୍ଷତି ହେଲା, ସେମାନେ ଦଣ୍ଡ ପାଇବା ଦରକାର। ବରଂ ଦଣ୍ଡିତ କ୍ଷତି ସହିଥିବା କୃଷକମାନେ ସଂଗଠିତ ଭାବରେ ତାର ପ୍ରତିବାଦ କରିବା ଦରକାର। ଆମ ଶାସ୍ତ୍ର ଆମକୁ କହେ, ଭାବପ୍ରବଣରେ ହେଇ ପଡ଼ିଲେ ମଧ୍ୟ ଆମେ ଭୁଲର ପ୍ରତିବାଦ କରିବା, ଭଲର ସମର୍ଥନ କରିବା। କିନ୍ତୁ ମୁଁ ଭୁଲର ପ୍ରତିବାଦ ନ କରି ନିଜ ଉପରେ ଦଣ୍ଡ ଦେବା ଅର୍ଥ କ'ଣ? ନିଜ ଉପରେ ଦଣ୍ଡ ଦେବା ଅର୍ଥ ମୁଁ ନିଜର ବି କ୍ଷତି କଲି, ମୋ ପରିବାର ବର୍ଗର କ୍ଷତି କଲି ଏବଂ ନା ମୁଁ ସତ୍ୟର ପ୍ରତିଷ୍ଠା କରିପାରିଲି। ଯଦି ଚାଷୀ ଏକାଠି ହେଇ ଯେଉଁମାନେ ଏ ମାନେ ଯେଉଁ ଔଷଧ ଯୋଗେଇଥିଲେ କି ସାର ଯୋଗେଇଥିଲେ, ମୁଁ ତାର ପ୍ରତିକାର କରିବା ପାଇଁ ଚେଷ୍ଟା କରିବା ଦରକାର।
ଭୁଲଟା କୋଉଠି ରହିଲା ତାକୁ ଯଦି ଜାଣିବାକୁ ଇଚ୍ଛା କରନ୍ତେ, ପ୍ରକୃତ ଭୁଲ କୋଉଠି ରହିଲା, ଆଜ୍ଞା ହଁ।
କୋଉଠି ରହିଲା? ତା ପାଇଁ ଆଇନ କାନୁନ ଆଶ୍ରୟ ନିଅନ୍ତେ, ସରକାରଙ୍କ ପାଖରେ ପହଞ୍ଚନ୍ତେ, ଯେଉଁ ଯେଉଁ ବାଟ ଅଛି ସେ ବାଟରେ ଗଲେ ତାହେଲେ ଚାଷୀ ଯେଉଁ ଆତ୍ମହତ୍ୟା କରୁଛି ଏପରି ଭାବପ୍ରବଣ, ଏ ଯେଉଁ ଭାବପ୍ରବଣରେ ଆତ୍ମହତ୍ୟା କରିବା, ଭାବପ୍ରବଣତା ଆମକୁ ଆତ୍ମହତ୍ୟା କରିବାର ମାର୍ଗ ଦେଖାଏନି। ଭାବପ୍ରବଣତା ଆମକୁ ଅନୁସନ୍ଧାନ କରିବାକୁ ସୁଯୋଗ ଦିଏ, କେଉଁଠି କେଉଁଠି ମୋର ତ୍ରୁଟି ରହିଲା। ଠିକ୍ ଅଛି, ଜଣେ ଚାଷୀ କ୍ଷେତ୍ରରେ ମଧ୍ୟ ଅନେକ ତ୍ରୁଟି ହେବାର ସମ୍ଭାବନା ଅଛି। ଯଥା ବର୍ଷା ଠିକ୍ ସମୟରେ ନ ହେବା, ମରୁଡ଼ି ହେଲା, ସେଥିରେ ବି ଅନ୍ୟମାନେ କ'ଣ କରିବେ?
ପ୍ରାକୃତିକ ବିପର୍ଯ୍ୟୟ, ସେଥିରେ କାହାର କିଛି ହାତ ନାହିଁ ଆଜ୍ଞା।
ବିପର୍ଯ୍ୟୟ ତାକୁ କ'ଣ କିନ୍ତୁ ଯୋଉଟା ମନୁଷ୍ୟକୃତ ବିପର୍ଯ୍ୟୟ, ମନୁଷ୍ୟକୃତ ବିପର୍ଯ୍ୟୟ ମାନେ ଲୋକଙ୍କୁ ଭୁଲ ଔଷଧ ଦେବା, ପୋକମରା ଔଷଧ ଭୁଲ ଦେବା, ଏଇଟା ମନୁଷ୍ୟକୃତ ଅପରାଧ ନା?
ସମୟରେ ପାଣି
ଚାଷୀଟିଏ ସବୁ କାମ କରିଛି, ଜଳସେଚନ କରିଛି, ବିହନ ଠିକ୍ ଦେଇଛି, ଔଷଧ ମାନେ ପ୍ରୟୋଗ କରିଛି, କିନ୍ତୁ ଦେଖିଲା ବେଳକୁ ପୋକ ନ ମରି ବରଂ ଆହୁରି ପୋକମାନେ ନଷ୍ଟ କରିଦେଲେ, ଖରାପ ପଡ଼ିଗଲା।
କୀଟନାଶକ ଔଷଧଟି ଖରାପ ପଡ଼ିଗଲା।
ଏ କ୍ଷେତ୍ରରେ ମନୁଷ୍ୟକୃତ ଅପରାଧକୁ ମନୁଷ୍ୟ ଦଣ୍ଡ ପାଇବା ଦରକାର। ସମସ୍ତ ଚାଷୀମାନେ ଏକାଠି ହେଇ ଦଳମତ ନିର୍ବିଶେଷରେ, ଏଥିରେ ଦଳୀୟ କଥା କିଛି ନାହିଁ, ଦଳମତ ନିର୍ବିଶେଷରେ କୃଷକ ଭାଇର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ସମସ୍ତଙ୍କର ଉପକାର କରିବା ଦରକାର। ଏକଥା ମୋର କହିବାର କଥା ହେଉଛି, ଚାଷୀ ଭାଇଟି ଚିନ୍ତନ କରିବା ଦରକାର ଯେ ମୁଁ ଭାବପ୍ରବଣ ହେଇ ମୋତେ ନଷ୍ଟ କରିବା ଅପେକ୍ଷା ଯେଉଁମାନେ ନଷ୍ଟ କରିଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବାର ବିଧାନ କରିବାକୁ ଚେଷ୍ଟା କରିବା ଦରକାର। କାରଣ ଯଦି ସେଇ ଦଣ୍ଡ ଦେବା ପାଇଁ ମୁଁ ବିଧାନ କରିବି, ଭବିଷ୍ୟତରେ ଏଭଳି ଅପରାଧ କରିବା ପାଇଁ ଚେଷ୍ଟା କରିବେନି, ଭବିଷ୍ୟତରେ ମୋ ଭଳିଆ ଚାଷୀଟି ଆଉ ଆତ୍ମହତ୍ୟା କରିବନି। ଆମେ ସମସ୍ତେ ଭାବପ୍ରବଣତାକୁ ସକାରାତ୍ମକ ଦିଗରେ ନେବା।
ଆଜ୍ଞା, ଭାବପ୍ରବଣତାକୁ ନକାରାତ୍ମକ ଦିଗରେ ନେଲେ ହିଁ ଆମେ ନିଜେ ନିଜର
ନିଜର କ୍ଷତି କରିବା। ସକାରାତ୍ମକ ଦିଗରେ, ସକାରାତ୍ମକ ମାନେ ମୁଁ କ'ଣ କରିପାରିବି ଏଥିରେ, ମୋ ମନରେ ନିରାଶ ଭାବ ଆସୁଛି, ଏ ନିରାଶ ଭାବ ବେଳେ ମୁଁ ସକାରାତ୍ମକ ଭାବନା କ'ଣ ନେବି ଯେ ହଁ ଠିକ୍ ଅଛି, ଏମିତି ତ ଦୁର୍ଭିକ୍ଷ, ମରୁଡ଼ି, ଅନେକ ସମୟରେ ମରୁଡ଼ି, ବାତ୍ୟା, ବନ୍ୟାରେ ଚାଷ ନଷ୍ଟ ହେଉଛି, ଏମିତି ଅନେକ ସମୟରେ ନଷ୍ଟ ହେଉଛି, ଏବେ ନଷ୍ଟ ହେଇଗଲା, ମୁଁ ପରବର୍ତ୍ତୀ କ୍ଷେତ୍ରକୁ ଅପେକ୍ଷା କରିବି। ଆମର ଯେଉଁ କଥା ଅଛି, ଚାଷୀ ହୁଡ଼ିଲେ ବରସେ, ଏ ବର୍ଷ ପରେ ଆର ବର୍ଷକୁ ହେବ।
ବରସେ ଆଜ୍ଞା।
ମୁଁ ସକାରାତ୍ମକ ଦିଗ ନେବି ଏବଂ ଯଦି ମୁଁ ଏଥିରେ ସଫଳତା ପାଉନାହିଁ, ଆଉ କେଉଁଥିରେ ସଫଳତା ପାଇବି? ରବି ଚାଷ କଲେ ସଫଳତା ପାଇବି କି ପନିପରିବା ଚାଷ କଲେ ସଫଳତା ପାଇବି କିମ୍ବା ଅନ୍ୟ କୌଣସି କାର୍ଯ୍ୟ କଲେ ସଫଳତା ପାଇବି, କିନ୍ତୁ ମୋର ଜୀବନ ଧାରଣର ଆବଶ୍ୟକ ନା ନାହିଁ? ମୁଁ ସିନା ବଞ୍ଚିଲେ କର୍ମ କରିବି। ମୋର ଯଦି ଜୀବନ ଉପରେ ଆଘାତ ଆସୁଛି, ତାହେଲେ ମୁଁ କେମିତି କାର୍ଯ୍ୟ କରିପାରିବି? ତେଣୁ ମୋର ପ୍ରଥମ ପ୍ରଶ୍ନ ହେଉଛି, ଭାବପ୍ରବଣତାକୁ ନିରାଶବାଦ ଆସିଲା ବେଳେ କୌଣସି ଉପଯୁକ୍ତ ମନସ୍ତତ୍ତ୍ୱ ଭିତରେ ସେମାନେ ସହାୟତା
ସହାୟତା ନେବା ସେତେବେଳେ ନିହାତି ଦରକାର ଆଜ୍ଞା।
ଦରକାର। ଯେମିତି ଦେଖନ୍ତୁ, ଆମ ଦେହରେ ରୋଗ ହେଲା ବେଳେ ଆମେ ଡାକ୍ତରଙ୍କ ନିକଟକୁ ଯାଉଛୁ ନା?
ଚିକିତ୍ସା କଲେ ହିଁ ଆମେ ତାର ଠୁ
ମୋ ଭିତରେ ଗୋଟେ ନିରାଶବାଦ ସୃଷ୍ଟି ହେଉଛି, କୌଣସି ଗୋଟେ ସକାରାତ୍ମକ ଦିଗ ମନସ୍ତତ୍ତ୍ୱ ଭିତରେ କୌଣସି ବିଦ୍ୱାନ, କୌଣସି ମାର୍ଗଦର୍ଶକ ନିକଟକୁ ଯାଆନ୍ତୁ, ସେମାନଙ୍କ ପାଖରେ ନିଜର ସମସ୍ୟା କୁହନ୍ତୁ। ସେ ସମସ୍ୟା କହିଲେ ସେମାନଙ୍କର ବିଚାର ଏମାନଙ୍କୁ ସକାରାତ୍ମକ ଦିଗକୁ ନେବାରେ ଚେଷ୍ଟା କରିବେ।
ଚେଷ୍ଟା କରିବା ଆଜ୍ଞା। ତେବେ ପ୍ରାୟ ସମୟରେ ଦେଖାଯାଉଛି ଯେମିତି ପରୀକ୍ଷା ଫଳ ବାହାରିଲା ପରେ ଏବଂ ଏଇ ଯେଉଁ ଚାଷୀମାନଙ୍କର ଯେଉଁ ସମୟ ଅମଳ ସମୟରେ ଆମେ ଆତ୍ମହତ୍ୟାର ସଂଖ୍ୟା ଯେମିତି ବଢ଼ି ବଢ଼ି ଯାଉଛି। ତେବେ ସମାଜର, ପରିବାରର ଆଉ ମୋଟ ଉପରେ ସରକାରଙ୍କର ବି କ'ଣ ରହିଛି ଦାୟିତ୍ୱ ବା କ'ଣ ସେମାନେ ପଦକ୍ଷେପ ନେଇପାରିଲେ ଏସବୁ ଜିନିଷ ଟିକେ କମିଯାଆନ୍ତା, ଯେଉଁଟାକି ଆମକୁ ବହୁତ ଦୁଃଖ ଦେଉଛି?
ଦେଖନ୍ତୁ, ଜଣେ ଲୋକର ଯେତେବେଳେ କ୍ଷତି ହେଇଛି, ତାକୁ କଷ୍ଟ ହେବା ସ୍ୱାଭାବିକ। ସେତେବେଳେ ଅନ୍ୟମାନଙ୍କର ସାନ୍ତ୍ୱନା ଦରକାର ନା? ଅନ୍ୟମାନଙ୍କର ସାନ୍ତ୍ୱନା ଏବଂ ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କ ପ୍ରତି ଦଣ୍ଡ ହେଲେ ୟା ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ। ଯେମିତି ପରିବାର ବ୍ୟକ୍ତିମାନେ ଲକ୍ଷ୍ୟ କରିବା ଦରକାର, ୟା ଭିତରେ କିଛି ଲକ୍ଷଣ ଦେଖାହେଉଛି କି, ଏକୁଟିଆ ବସୁଛି କି, କୌଣସି କାମ କରୁନାହିଁ ବା ନିଜକୁ ନିରାଶ ସବୁବେଳେ ଗୋଟେ ଯେମିତି ମୁଣ୍ଡ ମାନେ ମୁଣ୍ଡରେ ହାତ ଦେଇ ବସିଲା ଭଳି କାମ କରୁଛି କି, ତାହେଲେ ଜଣାପଡ଼ିବା ଦରକାର ଯେ ୟା ଭିତରେ ଗୋଟେ ନିରାଶବାଦ ସୃଷ୍ଟି ହେଲାଣି। ତେଣୁ ତାକୁ ପ୍ରେରଣା ଦେବା, ତାକୁ ଭଲ କାମରେ ଲଗେଇବା ଏବଂ ପରିବାର କ୍ଷେତ୍ରରେ ସମସ୍ତେ ବସି ଠିକ୍ ଅଛି, ଆମେ ଯାହା ଦୋଷ ଅସୁବିଧା ହେଇଛି ଆମେ ସମସ୍ତେ ମିଳିମିଶି ତାକୁ ସମ୍ମୁଖୀନ ହେବା, ପରିବାର ବର୍ଗ। ଦ୍ୱିତୀୟତଃ କଥା ହେଉଛି, ସରକାରଙ୍କର ମଧ୍ୟ ନୀତି ହେଉଛି ଏ କ୍ଷେତ୍ରରେ ଯେଉଁମାନେ ଦୋଷୀ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ଦରକାର। ଉପଯୁକ୍ତ ଦଣ୍ଡ ଦେଲେ କ'ଣ ହେବ ନା, ଏମାନେ ବୁଝିବେ ଯେ ଭବିଷ୍ୟତରେ ଆଉ ସେମିତି ଅସୁବିଧା ହେବ ନାହିଁ, ଯାହାଦ୍ୱାରା କି ସରକାର ଆଉ ସରକାର ମଧ୍ୟ ଏ ଦିଗରେ ସଚେତନ ବି ସୃଷ୍ଟି କରିବା ଦରକାର। ସରକାର କର୍ମଚାରୀମାନେ ସକାରାତ୍ମକ ସୃଷ୍ଟି ଦେଖିଲି ଯେଉଁମାନେ କୃଷି ବିଭାଗର, ଯେଉଁମାନେ ଜଳସେଚନ ବିଭାଗର, ଏମାନେ ସମସ୍ତେ ଯଦି ନିଜ ନିଜର କାର୍ଯ୍ୟରେ ଦକ୍ଷତା ହେବେ, ଜଣେ ଲୋକ ବୁଝିବ ମୋ ପାଖରେ ଅନେକ ଲୋକ ଯେତେବେଳେ ସହାୟକ ଅଛନ୍ତି, ତେଣୁ ମୁଁ ନିରାଶ ହେବି କାହିଁକି? ଚାଷୀଟି ଦେଖୁଛି ମୋ ପାଖରେ ସହାୟତା ପାଇଁ କେହି ନାହାନ୍ତି।
କେହି ନାହାନ୍ତି।
ତେଣୁ ଯେତେବେଳେ ସେ ଏକୁଟିଆ ଅନୁଭବ କରୁଛି, ତା ଭିତରେ ନୈରାଶ୍ୟବାଦ ସୃଷ୍ଟି ହେଉଛି ଓ ଭାବପ୍ରବଣତା ଭିତରେ ସେ କ'ଣ କରୁଛି, ନିଜକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ମୋର କହିବା କଥା, ଏଥିରେ ପରିବାର ବର୍ଗଙ୍କ ମଧ୍ୟ ସହଯୋଗ ଦରକାର, ପରିଜନମାନଙ୍କର ମାନେ ପଡ଼ୋଶୀ ଲୋକମାନଙ୍କର ମଧ୍ୟ ସହଯୋଗ ଦରକାର, ଅଧିକାରୀମାନଙ୍କର ମଧ୍ୟ ସହଯୋଗ ଦରକାର।
ବନ୍ଧୁ ବାନ୍ଧବ, ପଡ଼ୋଶୀ ସେମାନଙ୍କ
ଶେଷରେ ସରକାର ଅର୍ଥ ସରକାରଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ମଧ୍ୟ ଏ ଦିଗରେ ମଧ୍ୟ ପ୍ରୋତ୍ସାହନ ଦେବା ଦରକାର ଯେ ଠିକ୍ ଅଛି, ଆମେ ତୁମକୁ ଋଣ ଦେବୁ, ଆମେ ତୁମକୁ ସହାୟତା ଦେବୁ, ଆମେ ତୁମକୁ କାମରେ ଲଗେଇବୁ। ଯାହା ଲଗେଇଲେ କ'ଣ ହେବ ନା, ତୁମେ ଭବିଷ୍ୟତରେ ଆହୁରି ମଧ୍ୟ ଯେତିକି କ୍ଷତି ହେଇଛି କ୍ଷତିକୁ ଭରଣା କରି ତୁମେ ମଧ୍ୟ ଭଲରେ ଚଳିପାରିବ।
ଉପକରଣ ବି ଭଲ ଭଲ ଆଧୁନିକ ଉପକରଣ ଯୋଗାଇ ଦେଇପାରିବୁ। କାରଣ ଚାଷ ପାଇଁ ବିଭିନ୍ନ ପ୍ରକାର ଋଣ, ଖାଲି ଋଣ ଦିଆଯାଉନି ଯେ ଚାଷର ଉପକରଣ ବି ଅନେକ ଆଧୁନିକରଣ ହେଲାଣି, ଯାହାକୁ ନେଇ ଗୋଟେ ଚାଷୀ ଖୁବ୍ ଅଳ୍ପ ସମୟ ମଧ୍ୟରେ ଭଲ ଫସଲ ଉତ୍ପାଦନ କରିପାରିବ।
ତମେ ଚଳିପାରିବ।
ତ ସେଇ ଯେଉଁ ବୋଧହୁଏ ସେଇ ସ୍ତରର ଯେଉଁ ସବୁ ଉପକରଣ ରହିଛି ଚାଷ ପାଇଁ, ଯେଉଁ ସବୁ ଦିଗ ପ୍ରଯୁଜ୍ୟ ଅଛି, ସେସବୁ ବୋଧହୁଏ ଆପଣ ଭାବୁଛନ୍ତି କି ଗୋଟେ ସାଧାରଣ ଗାଁର ଚାଷୀ ପାଖେ ପହଞ୍ଚି ପାରୁନି ବୋଲି ଏସବୁ ଅସୁବିଧା ହେଉଛି?
ନିଶ୍ଚିତ। ମୋର କଥା ଶୁଣନ୍ତୁ, ମୋର କଥା ହେଉଛି ଗୋଟେ ଚାଷୀଟିଏ
କାହିଁକିନା ଆମେ ବହୁତ ଆଧୁନିକ ଯନ୍ତ୍ରପାତି ଦେଖୁଛୁ।
ସାଧାରଣ ଲୋକଟେ ମଧ୍ୟ ଜାଣିପାରୁନି ଯୋଜନା କ'ଣ ଅଛି। ସରକାର ସ୍ତରରେ ବା ଆମର ମାନେ ବିଭିନ୍ନ ଅଧିକାରୀମାନଙ୍କ ସ୍ତରରେ ଯେଉଁ ଯେଉଁ ଯୋଜନା ପହଞ୍ଚିବା କଥା, ଯୋଜନାର ରୂପରେଖ ସେମାନଙ୍କ ପାଖରେ ପହଞ୍ଚୁନି। ଯୋଜନା ରୂପରେଖ ପହଞ୍ଚିଲେ ସେମାନେ ଜାଣନ୍ତେ ଆମ ପାଇଁ ମଧ୍ୟ ଗୋଟେ ସରକାର ଚିନ୍ତା କରୁଛି, ଆମ ପାଇଁ ଅଧିକାରୀମାନେ ଚିନ୍ତା କରୁଛନ୍ତି, ଆମେ ଏକୁଟିଆ ନୁହେଁ, ଆମ ପଛରେ ଅନେକ ଜିନିଷ ଅଛି, ଆମକୁ ସହାୟତା ମିଳୁଛି, ଯନ୍ତ୍ରପାତି ମିଳୁଛି ଏବଂ ଆମକୁ ପ୍ରୋତ୍ସାହନ ମିଳୁଛି, ବା ଋଣରେ ଯଦି କ୍ଷତି ହେଇଗଲା ଋଣ ଛାଡ଼ ବି ହେଉଛି। ଏମିତି ଅନେକ ଜିନିଷ ତାଙ୍କୁ ଯଦି ସକାରାତ୍ମକ ଦିଗ କୁହାଯାଆନ୍ତା, ତାଙ୍କ ଭିତରେ ଗୋଟେ ନୈରାଶ୍ୟବାଦ ସୃଷ୍ଟି ହୁଅନ୍ତାନି, ସେମାନେ ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତେ। ହଁ, ଗୋଟାକରେ କ୍ଷତି ହେଇଗଲା, ଅନ୍ୟ ଗୋଟେ ଦିଗକୁ ସେମାନେ ଲକ୍ଷ୍ୟ କରନ୍ତେ। ତାଙ୍କ ପାଖରେ ଯୋଜନାଟା କେମିତି ପହଞ୍ଚିବ ତାର ମଧ୍ୟ ପ୍ରଚାର ପ୍ରସାର ହେବା ଦରକାର।
ଆଜ୍ଞା, ତେବେ ଏଇ ଯେଉଁ ଯୋଜନା ଗୁଡ଼ିକ ରହିଛି, ସେ ଯୋଜନା ସେମାନଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ କ'ଣ କେବଳ ସରକାରୀ କର୍ମଚାରୀମାନଙ୍କର ରହିଛି ନା ଅନ୍ୟମାନଙ୍କର କିଛି ରହିବା ଦରକାର?
ଦେଖନ୍ତୁ, ଆମେ ଯେଉଁ ସଂଘ ବ୍ୟବସ୍ଥାରେ ଅଛନ୍ତି, ଏଥିରେ କିଛି ଦାୟିତ୍ୱ ଅଧିକାରୀମାନଙ୍କର ଅଛି। ଦେଖନ୍ତୁ, ଶିକ୍ଷା ବିଭାଗର ଗୋଟେ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ ହେଉଛି ତାଙ୍କୁ ସବୁ ଜିନିଷରେ ସେମିତି ସଚେତନ କରିବା। ସେମିତି ସରକାରୀ କର୍ମଚାରୀ ସଚେତନ କରିବା ସହିତ ମଧ୍ୟ ଆମେ ମଧ୍ୟ ଗ୍ରାମରେ ବସିକି ଏକାନ୍ତରେ ବସି ଆଗେ ଯେଉଁ ବୈଠକ ବସୁଥିଲା ଆମେ ଚିନ୍ତା କରିକି କ'ଣ କ'ଣ ଯୋଜନା ଦ୍ୱାରା ଆମର ଭାବପ୍ରବଣତା ସୃଷ୍ଟି ହେବ ନାହିଁ, ନିରାଶବାଦ ସୃଷ୍ଟି ହେବନି, ଆଲୋଚନା କରିବା ଦ୍ୱାରା ଜଣେ ଚାଷୀ ଭିତରେ ଗୋଟେ ଜାଗ୍ରତ ଅବସ୍ଥା ତିଆରି ହେବ। ସେ ଭାବିବ ଯେ ମୋତେ ସୁରକ୍ଷା, ମୋ ନୁହେଁ, ମାନେ ଚାଷୀ କୂଳକୁ ସୁରକ୍ଷା ଦେବା ପାଇଁ, ଚାଷୀ କୂଳକୁ ସୁରକ୍ଷା ଦେବା ପାଇଁ ଅନେକ ଲୋକଙ୍କର ସହାୟତା
ରହିଛି।
ତେଣୁ ତା ଭିତରେ ନିରାଶବାଦ ସୃଷ୍ଟି ହେବନି ଏବଂ ସେ ଆଗାମୀ ଜୀବନରେ ଭଲ କାମ କରିବା ପାଇଁ ଚେଷ୍ଟା କରିବ ନିଶ୍ଚିତ।
ଆଜ୍ଞା, ତେବେ ଆମେ ବି ଆଶା କରିବା ଏଇ ଯେଉଁ ଆଲୋଚନା ହେଲେ ମନରୁ ନୈରାଶ୍ୟବାଦକୁ ଦୂର କରି ଭାବପ୍ରବଣତାକୁ ସକାରାତ୍ମକ ଉପାୟରେ ନେଇ ଯଦି ମଣିଷ ଆଗକୁ ବଢ଼ିବ ତାହେଲେ ନିଶ୍ଚିତ ରୂପେ ସଫଳତା ପାଇବ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ନିଶ୍ଚୟ ଲେଖିବେ। ତା ସହିତ ଆପଣମାନଙ୍କର ଯଦି କିଛି ସମସ୍ୟା ରହିଛି ତାର ସମାଧାନ ପାଇଁ ଆମକୁ ଚିଠି ଲେଖନ୍ତୁ, ଆମେ ଚେଷ୍ଟା କରିବୁ ତାକୁ ସମାଧାନ କରିବା ପାଇଁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ଆମ ପାଖକୁ ଚିଠି ଲେଖିବା ପାଇଁ ଠିକଣାଟି ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।